କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ନିମନ୍ତେ ନାନା ଯୋଜନାମାନ କରୁଥିବା ବେଳେ ଜିଲ୍ଲାର ଏବେ ବି ବହୁ ଗ୍ରାମକୁ ରାସ୍ତା ନାହିଁ। ରାସ୍ତା ନଥିବାରୁ ଜିଲ୍ଲାର 28ଟି ଗ୍ରାମକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା। ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନାନା ଯୋଜନାମାନ କରୁଥିବା ବେଳେ ଏବେ ବି ଉକ୍ତ ଗ୍ରାମଗୁଡ଼ିକରେ ସେହି ଯୋଜନା ଅପହଞ୍ଚ ହୋଇପଡ଼ିଛି, ଯାହାଫଳରେ କି ଉକ୍ତ ଗ୍ରାମର ରୋଗୀମାନେ ରୋଗାଗ୍ରସ୍ତ ହେଲେ ସେମାନଙ୍କ ନିକଟରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ଯୋଗୁଁ ଉକ୍ତ ଗ୍ରାମର ଗ୍ରାମବାସୀମାନେ ରୋଗାଗ୍ରସ୍ତ ରୋଗୀକୁ ଖଟିଆରେ ବୋହି ପାହାଡ଼ିଆ ରାସ୍ତା ଅତିକ୍ରମ କରିବା ପରେ ମୁଖ୍ୟ ରାସ୍ତାକୁ ପହଞ୍ଚି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରୁଛନ୍ତି। ଏପରିକି ରୋଗୀକୁ ଖଟିଆରେ ବୋହି ଆଣିବା ସମୟରେ ମଧ୍ୟ ବହୁ ରୋଗୀଙ୍କର ଜୀବନ ଚାଲିଯାଉଥିବା ଅଭିଯୋଗ ହୋଇଛି। 5ଟି କାର୍ଯ୍ୟକାରୀ ହେବା ପରେ ସ୍ୱାସ୍ଥ୍ୟସେବାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ରାସ୍ତା ନଥିବାରୁ ଖଟରେ ବୋହି ରୋଗୀକୁ ଆମ୍ବୁଲାନ୍ସ ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ଗ୍ରାମବାସୀ। ରବିବାର ଦିନ ବାରକୋଟ ବ୍ଲକ ଅନ୍ତର୍ଗତ ଟୁସୁଳା ଘାଟିର ଉପର ସାହିରେ ଗାଗରାଇ ଏକାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ହେତୁ ତାଙ୍କର ସମ୍ପର୍କୀୟମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 108 ଆମ୍ବୁଲାନ୍ସ ପହଞ୍ଚିଲା, କିନ୍ତୁ ରାସ୍ତା ନଥିବାରୁ ତାଙ୍କ ଘର ପର୍ଯ୍ୟନ୍ତ ଯାଇପାରିଲା ନାହିଁ। ଫଳରେ 108 ଆମ୍ବୁଲାନ୍ସର କେଦାର ସାହୁ, ଡ୍ରାଇଭର ପ୍ରଭାତ ସ୍ୱାଇଁ, ଆଟେଣ୍ଡାଣ୍ଟ ମାନସ ମହାକୁଳ ଏବଂ ଗ୍ରାମବାସୀମାନେ ଖଟରେ ବୋହି 2 କିଲୋମିଟର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ। ଏହାପରେ ରୋଗୀ ଏକାଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।